ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଗାୟତ୍ରୀ ବେହେରାକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ OSSSC PEO ଏକ୍ଜାମ୍ର କମ୍ପ୍ୟୁଟର କୋଶ୍ଚିନ୍କୁ ଡିସ୍କସ୍ କରିଥିଲେ। ଆଜି ଆମେ ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ଆନାଲାଇଜ୍ କରିବା। ଅଲରେଡ଼ି ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି, ତ ଆଉ କିଛି ମୁଁ କହିବିନି ଯେ ଅନଅଫିସିଆଲ୍ ଆନ୍ସର୍ କି ସମଥିଙ୍ଗ, ବଟ୍ I think ମୁଁ ଆକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଓକେ, ଦେନ୍ ଫାଷ୍ଟ ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି friends? Find the area and perimeter of a rectangle having length 12 centimeter and breadth 10 centimeter ଅଟେ। ହେଲେ ଏଠି କ'ଣ ସେ କ'ଣ କହିଛି? ଏରିଆ ବାହାର କରିବାକୁ କହିଛି। ଏରିଆ ହେଉଛି, ରେକ୍ଟାଙ୍ଗଲର ଏରିଆ ହେଉଛି length into breadth. Length into breadth କହିଲେ କ'ଣ? 12 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ନା 120 ଅଟେ। ଓକେ, ଆଉ ତାର ପରିମିଟର କେମିତି ବାହାର କରିପାରିବା? ପରିମିଟର ହେଉଛି ଟୁ ଇଣ୍ଟୁ, ଦୁଇଟା ଲେନ୍ଥ ଅଛି, ତା ପାଇଁ ସୂତ୍ର ହେଉଛି two into length plus breadth ଅଟେ। ତ ଟୁ ଇଣ୍ଟୁ ଲେନ୍ଥ ହେଉଛି କେତେ? 12 ପ୍ଲସ୍ ବ୍ରେଥ୍ ହେଉଛି 10 ଅଟେ। ତ 32 ହେଲେ 2 ଇଣ୍ଟୁ 32, ସରି, 12 ସେଣ୍ଟିମିଟର ପ୍ଲସ୍ 10 ହେଲେ 12 10 କେତେ? ସରି ଫ୍ରେଣ୍ଡସ୍, 32 କହିଦେଲି, 22 ଅଟେ। ଟୁ ଇଣ୍ଟୁ 22 କହିଲେ 44 ଅଟେ। ତ 120 44 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ। ତ option B will be the right answer. Move to the next question. If perimeter of an equilateral triangle is 27 centimeter, what is the length of its sides? ତାର ଲେନ୍ଥ ଗୁଡ଼ିକ କ'ଣ ହେବ? ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ତିନୋଟି ଯାକ ସାଇଡ଼୍ ଯେହେତୁ ସମାନ ଅଟେ, ତ ତାର ଲେନ୍ଥ କେତେ ହେବ ନା 9 ସେଣ୍ଟିମିଟର। ତିନିଟା ଯାକ 9 ସେଣ୍ଟିମିଟର, 9 ସେଣ୍ଟିମିଟର, 9 ସେଣ୍ଟିମିଟର ହେବ। A mixture contains milk and water in the ratio 5:4 ରେ। ଓକେ ଫ୍ରେଣ୍ଡସ୍, 5:4 ଧାରଣ କରୁଛି। If 5 liters of water is added to the mixture, ହେଲେ ସେଥିରେ ଏଇଟା ହେଉଛି ମିଲ୍କର ରେସିଓ, ଏଇଟା ହେଉଛି ୱାଟର ରେସିଓ। ତ ଏଇଠି କ'ଣ ହେଲା? 5 ଲିଟର ସେ ଆଡ଼୍ କଲା, ଖାଲି ୱାଟର ଆଡ଼୍ କଲା, ଦ ରେସିଓ କ'ଣ ହେଇଯାଉଛି? 5:6 ହେଇଯାଉଛି, ମାନେ ମିଲ୍କ ଯେତିକୁ ସେତିକି ଅଛି। How much milk is there in the mixture? ମିକ୍ସଚରରେ milk କେତେ ଅଛି ବୋଲି ପଚାରି ଦେଉଛି। ହେଲେ ଏଇଠି କ'ଣ ଚେଞ୍ଜ ହେଲା? 6ରୁ 2 ଗଲେ କେତେ? 2 ରେସିଓ ଇକ୍ୱାଲ୍ ଟୁ 5 ଅଟେ ଆର ଡିଫରେନ୍ସଟା। ତ 1 ଇକ୍ୱାଲ୍ ଟୁ କେତେ? 5/2 ଅଟେ। ତ ଏଇଠି କେତେ ଲିଟର କ୍ଷୀର ଅଛି? କ୍ଷୀର ଅଛି ବା ମିଲ୍କ ଅଛି ନା 5 ଲିଟର ଅଛି। ତ 5 ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଇକ୍ୱାଲ୍ ଟୁ, ଦେଖନ୍ତୁ କ'ଣ ପଢ଼ିଥିଲେ, 1 ରେସିଓ ଇକ୍ୱାଲ୍ ଟୁ 5/2। ଓକେ, ତ 5 ରେସିଓ ଇକ୍ୱାଲ୍ ଟୁ କେତେ ହେଇଯିବ? 5 into 5/2, that is equal to 25/2। ହେଲେ 25/2, ତ ଆକୁ କଟ୍ କଲେ କେତେ ଆସିଥିବ ନା, କଟ୍ କରିଲେ କେତେ ଆସିବ? 2 1 2, 2 ଦୁଗୁଣେ 4, 1 ରଖିଲେ ପଏଣ୍ଟ ପଡ଼ିଲେ 2 ପଞ୍ଚା 10, 12.5 ଲିଟର ଅଟେ। Option D will be the right answer. Move to the next question. Next question କ'ଣ କହିଛି ନା ସମ୍ ଅଫ୍ ଟୁ ନମ୍ବର୍ସ, ଦୁଇଟା number sum, let x plus y equal to 25 ଅଟେ ଆଣ୍ଡ there difference, ଆଉ ସେମାନଙ୍କର ଡିଫରେନ୍ସ ହେଉଛି 13 ଅଟେ। ସେମାନଙ୍କର ପ୍ରଡ଼କ୍ଟ ବାହାର କର। ତ ୱାଇକୁ ୱାଇ କ୍ୟାନସଲ୍ ହେଇଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ 25 13 ମିଶିଲେ କେତେ? 5 3 8, 2 1 3। ତ ଏକ୍ସ ଇକ୍ୱାଲ୍ ଟୁ କେତେ ନା 2 1 2, 2 ଚଉକ 8 ହୋଇଗଲା, ତ 14 ହେଲା। ଗୋଟେ ପଳେଇ ଆସିଲା ବା ଏକ୍ସ ପଳେଇ ଆସିଲା କେତେ? ଏକ୍ସ ପଳେଇ ଆସିଲା କେତେ ଫ୍ରେଣ୍ଡସ୍? ଏକ୍ସ ପଳେଇ ଆସିଲା 14। ଓକେ, ତ ତାଙ୍କର ସମ୍ ଅଫ୍ ଟୁ ନମ୍ବର୍ସ କେତେ ଦେଇଦେଇଛି ନା 25 ଦେଇଦେଇଛି। ତ ଏଇଠି ଏକ୍ସର ଭ୍ୟାଲୁଟା ଯଦି 14 ପକାଇଦେଲେ, ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଯଦି 25, ତ ୱାଇର ଭ୍ୟାଲୁ ଏଇଠି କେତେ ନା 9 ଅଟେ। ଓକେ, 9 ଅଟେ। ଟିକେ ଭୁଲ ହେଇଗଲା। ଦେଖ, ସମ୍ ଅଫ୍ ଟୁ ନମ୍ବର୍ସ କ'ଣ କହିଦେଇଛି ନା, ଦେଖନ୍ତୁ, sum of two numbers x plus y equal to 25। Okay, 25 and the difference ହେଉଛି କେତେ? X minus y equal to 13। Okay, ତ ଏଇଟା ଡିଭାଇଡ଼ କରିଦେବା, ୱାଇକୁ ୱାଇ କ୍ୟାନସଲ୍ ହେଇଗଲା, 2x equal to 5 3 8, 2 1 3 ଅଟେ। ଏକ୍ସ ଇକ୍ୱାଲ୍ ଟୁ କେତେ ନା 38/2 ଅଟେ। ତ ଏଠି 2 1 2, 2 9 18। ତ ଏକ୍ସର ଭ୍ୟାଲ୍ୟୁ କେତେ ଫ୍ରେଣ୍ଡସ୍? ଏକ୍ସର ଭ୍ୟାଲ୍ୟୁ କେତେ ନା ଏକ୍ସର ଭ୍ୟାଲ୍ୟୁ ହେଉଛି 19। ଓକେ, ତ ତାଙ୍କର ସମଟା ଦେଖ କେତେ କହିଛି, X plus Y equal to 25 କହିଦେଇଛି, ହଁ କି ନାହିଁ? ତ ଏକ୍ସର ଭ୍ୟାଲ୍ୟୁ ଯଦି 19 ପକାଇବା, ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଯଦି 25 ହେଇଯିବ, ତ ୱାଇର ଭ୍ୟାଲ୍ୟୁ ଏଠି ଫ୍ରେଣ୍ଡସ୍ କେତେ ଆସିବ? ୱାଇର ଫ୍ରେଣ୍ଡସ୍ ଭ୍ୟାଲ୍ୟୁ କେତେ ଆସିବ? 25ରୁ 19 ଗଲେ 6 ଆସିଯିବ। ତ ଫାଇଣ୍ଡ there product, ସେମାନଙ୍କର ପ୍ରଡ଼କ୍ଟ ବାହାର କରିବାକୁ ବେଲେ କ'ଣ ହେବ? ଏକ୍ସ ୱାଇ ଇକ୍ୱାଲ୍ ଟୁ 19 ଇଣ୍ଟୁ 6 ଅଟେ। 19 ଇଣ୍ଟୁ 6 ମାନେ 19 ଇଣ୍ଟୁ 6 ବୋଲି କହିଲେ ଆର ଆନ୍ସର୍ କେତେ ହେଇଯିବ? 6 9 54, 5 ରଖିଲି, 6 1 6, 6 5 11 ଅଟେ, 114 ଅଟେ। Option A will be the right answer. Move to the next question. Find the simple interest on ₹4,000 at annual rate of interest of 5% for 6 months ପାଇଁ କହିଦେଇଛି ଫ୍ରେଣ୍ଡସ୍। ଓକେ, ତ ଦେଖ, ଷ୍ଟାର୍ଟ କରିବା ସଲ୍ୟୁସନ୍। ଆର ସିମ୍ପଲ୍ ଇଣ୍ଟରେଷ୍ଟ ପଚାରି ଦେଇଛି friends. Simple interest equal to ସୂତ୍ର ଆମର ନର୍ମାଲ ସୂତ୍ର ହେଉଛି PRT Bai 100। Okay, P ମାନେ କ'ଣ? ପ୍ରିନ୍ସିପାଲ୍। ଏଇଠି ପ୍ରିନ୍ସିପାଲ୍ କେତେ? 4000। 4000 ଇଣ୍ଟୁ ରେଟ୍ କହିଲେ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 5। ତାପରେ ଏଇଠି ଯେଉଁ ଟାଇମ୍ ଦେଇଛି, ଯେହେତୁ ଆମେ ଇୟର୍ରେ ନେଉଛେ, ଦେଖ, ୱାନ୍ ଇୟର୍ରେ କେତେଟା ମନ୍ଥ? 12 ମନ୍ଥ। ତ ୱାନ୍ ମନ୍ଥରେ କେତେ ଇୟର୍ ହେବ? One month equal to 1 by 12 year ହେଇଯିବ। ତ ମୁଁ 6 ମନ୍ଥର ପଚାରି ଦେଇଛି, 6 month equal to 6 by 12 year ହେଇଯିବ। ତ ଏଠି 6 ଦୁଗୁଣେ 12 ହେଇଯିବ। ତ ଆଇଡ଼ି ଆମେ କ'ଣ ପକାଇ ପାରିବା? ହାଫ୍ ପକାଇ ପାରିବା, ହଁ କି ନାହିଁ? ହାଫ୍ ପକାଇ ପାରିବା। ତ ବାଇ ଆର 100କୁ ଯେମିତି ସେମିତି ଅଛି। ଆର ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଏ ଯେଉଁ 2 ଅଛି, ଏଠି 2କୁ 20ରେ କଟିଲା, 20 ଦୁଣେ 40 ହେଲା। 20 ଇଣ୍ଟୁ 5 କହିଲେ 5 ଦୁଣେ 10 ହେଲେ 100 ହେଇଯିବ। ତ ଅପସନ୍ କହିଲେ କ'ଣ? Option C will be the right answer. Okay, move to the next question. Find the mean of first five multiples of 8। 8ର ପାଞ୍ଚଟା ମଲ୍ଟିପଲ୍ର ମିନ୍ ବାହାର କର ବୋଲି କହିଛି। ହେଲେ ପ୍ରଥମେ ପାଞ୍ଚଟା ମଲ୍ଟିପଲ୍ ଆଣିବାର ଅଛି, ହଁ କି ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, ବାହାର କରିବା। 8, 8ର 1, 8 1 8 ହେଲା, 8 ଦୁଗୁଣେ 16, ତାପରେ 8 ତିରିକି 24, 8 ତିରିକି 24, ତାପରେ 8 ଚଉକୁ 32, ତାପରେ 8 ପଞ୍ଚା 40। ଓକେ, 8 ପଞ୍ଚା 40। ଏତିକି ମିନ୍ ପଚାରିଛି। ତ ମିନ୍ କହିଲେ କ'ଣ? ଏ ପାଞ୍ଚଟା ଭ୍ୟାଲ୍ୟୁକୁ ଆଡ଼୍ କରିଦେବ, ଯାହାର କି ଭ୍ୟାଲ୍ୟୁ କେତେ ଫ୍ରେଣ୍ଡସ୍, ଆପଣମାନେ ଆଡ଼୍ କରି ଦେଖିବେ। ମୁଁ ଅଲରେଡ଼ି ବାହାର କରିଛି ଯେହେତୁ ଆକୁ ଲେଖିଦେଉଛି। 120 ବାଇ ପାଞ୍ଚଟା ମଲ୍ଟିପଲ୍ ଆମେ ନେଇଛେ, ତ ପାଞ୍ଚରେ ଡିଭାଇଡ଼ କରିଦେବା। 5 ଦୁଗୁଣେ 10ରେ ଯିବ, 5 ଚଉକୁ 20ରେ ଯିବ। ତ ଆର ଆନ୍ସର୍ ହେଉଛି 24 will be the right answer. That is, option D will be the right answer. Option D will be the right answer. Okay, move to the next question. Ram's salary increased from 24,000 to 30,000. Find the increase in percentage. Increase in percentage ବାହାର କରିବାକୁ କହିଛି। ତ ବାହାର କରିବାକୁ କେତେ? 24, 30,000ରୁ 24,000 ଗଲେ କେତେ? 6,000 ହେଇଯିବ, ଇନକ୍ରିଜ୍ ହେଇଛି। ତାପରେ ବାଇ କେତେରୁ ଇନକ୍ରିଜ୍ ହେଇଛି? 24,000ରୁ ଇନକ୍ରିଜ୍ ହେଇଛି। ଓକେ, 24,000ରୁ ଇନକ୍ରିଜ୍ ହେଇଛି, ଇଣ୍ଟୁ 100 କରିଦେବା ପରସେଣ୍ଟେଜ୍ ବାହାର କଲେ। ତ ଏଇଠି କ'ଣ ହେଇଯିବ? ତିନିଟାକୁ ତିନିଟା ଶୂନ କଟିଗଲା, 6 ଚଉକୁ 24 କଟିଗଲା। ତାପରେ ଏଇଠି 2କୁ 2 ଦୁଗୁଣେ 4, 2 ପଞ୍ଚା 10, 2 ଶୂନ 0 ହେଇଗଲା। ତାପରେ 2, ଏଇଠି 2 ଦୁଗୁଣେ 4, 2 ପଞ୍ଚା 10 ହେଇଗଲା। ତ 25% will be the right answer. Okay friends, ତ option C will be the right answer. Then move to the next question. Next question ଏଠି କ'ଣ କହିଦେଇଛି? In the series 357, 363, 369, what will be the 10th term? 10th ଦେଖ, ଏଇଠି କ'ଣ ହେଇଛି? 60, ରୁହ ଟିକେ, ହଁ, 60 ୱେଟ୍, 60 ଆଡ଼୍ କଲେ ଏତିକି ଆସୁଛି। ଆଇରେ ପୁଣି 60 ଆଡ଼୍ କଲେ ଏତିକି ଆସୁଛି। ଏମିତି ହେଇକି 10th term ଆଣିବା ଯେତେବେଳେ, 6 ପ୍ଲସ୍ 6 କରିକି ଯେତେବେଳେ ଆମେ 10th term ଯିବା, ତାର ଆନ୍ସର୍ କ'ଣ ଆସିବ ଫ୍ରେଣ୍ଡସ୍? 411 ଆସିବ। ତ option C will be the right answer. Okay, move to the next question. Which one of the following Numbers is divisible by 3? 3ରେ divisible କେଉଁ ନମ୍ବରଟା ହେଉଛି? 3ରେ ଡିଭିଜିବଲ୍ କିଏ ହେବ ନା ଯାହାର ସମ୍ ଅଫ୍ ଡିଜିଟ୍ଟା 3ରେ ଡିଭାଇଡ଼ ହେଉଥିବ। ତ ସମ୍ ଅଫ୍ ଡିଜିଟ୍ଟା ମୁଁ ଯେହେତୁ ଆନ୍ସର୍ ଅଲରେଡ଼ି ଜାଣିଛି, ତ ସମ୍ ଅଫ୍ ଡିଜିଟ୍ କାହାର ମାନେ 3ରେ ଡିଭିଜିବଲ୍ ହେବ? Option D will be the right answer, okay? କେମିତି ଦେଖିବା? 4 ପ୍ଲସ୍ 5 ବୋଲେ 5 4 9 ପ୍ଲସ୍ 9 ପ୍ଲସ୍ 9, 9 9 18, 18 9 ମିଶିଲେ କେତେ? 8 8 16 17, 27 ହେଇଯିବ। 27ରେ 3ରେ ଡିଭାଇଡ଼ କରିଦେଲେ ପଳେଇ ଆସିବ। ତ option D will be the right answer, okay? Move to the next question. Find the perimeter of a square. Find the perimeter of a square having area, ଯାହାର କି ଏରିଆ ହେଉଛି 144 ସେଣ୍ଟିମିଟର ସ୍କୋୟାର ଅଟେ, ଓକେ? ତ 144, ତ ସ୍କୋୟାର ଏରିଆଟା କେତେ friends? A square equal to 144। A square equal to 144। ତ ଏ ଇକ୍ୱାଲ୍ ଟୁ କେତେ ପଳେଇ ଆସିବ? 12 ପଳେଇ ଆସିବ। ତ ତାର ପରିମିଟର କହିଲେ, ଯେହେତୁ ସ୍କୋୟାର ଅଛି, ସ୍କୋୟାର ଚାରୋଟି ଯାକ ସାଇଡ଼୍ ଇକ୍ୱାଲ୍ ଅଟେ, ତ ତାର ପରିମିଟର କ'ଣ ଫ୍ରେଣ୍ଡସ୍? 4 ଏ ଅଟେ। ତ ଇକ୍ୱାଲ୍ ଟୁ 4 ଇଣ୍ଟୁ ଏ ବୋଲି କହିଲେ 12, 12 ଚଉକୁ 48 ଅଟେ। ତ option D will be the right answer. Move to the next question. Next question, ଏଠି 15 15 ଘାତ ସମାନ ଅଛି, ତ କ'ଣ ହେବ? 4 plus y equal to 6 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ କ'ଣ? 6ରୁ 4 ଗଲେ 2 ହେଇଯିବ। Option B will be the right answer. Move to the next question. In how many ଇୟର୍ସରେ 3100 will BCom ହେଇଯିବ 6200ରେ at 4% simple interest per ଏନୁମ୍ରେ? ହେଲେ ଏଇଠି କ'ଣ ପଚାରି ଦେଇଛି ଫ୍ରେଣ୍ଡସ୍? ଇୟର୍ସଟା ପଚାରି ଦେଇଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ଏଇଠି କେତେ ଆସିଛି ନା 3000 ବା 3100 ଇକ୍ୱାଲ୍ ଟୁ ଆର ପ୍ରିନ୍ସିପାଲଟା କେତେ ନା 3100 ଆକା ଇଣ୍ଟୁ ରେଟ୍ଟା କେତେ? 4 ଅଟେ, ଇଣ୍ଟୁ ଟାଇମ୍ଟା ପଚାରି ଦେଇଛି, ବାଇ 100 ହେଇଯିବ, ଓକେ? 100 ହେଇଯିବ, ଓକେ। ଆର ଦୁଇଟା ଶୂନକୁ, ସରି, ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଲା। ତ ଟି ଇକ୍ୱାଲ୍ ଟୁ କ'ଣ ହେଇଯିବ? ସରି ଫ୍ରେଣ୍ଡ, ସରି, ଟିକେ ଭୁଲ ହେଇଗଲା, ୱେଟ୍। ଏଠି ଦେଖ, ଫାର୍ଷ୍ଟ ହେଉଛି ଆମର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ଆସିଛି ନା 6200ରୁ 3100 ଯେତେବେଳେ ମାଇନସ୍ କରିଦେବ, ସେ କ'ଣ ରହିବ ଫ୍ରେଣ୍ଡ? 3100 ରହିଯିବ ଇକ୍ୱାଲ୍ ଟୁ ଏଠି ପି ପ୍ରିନ୍ସିପାଲ୍ କେତେ? 3100 ଆକା। ଆର୍ କହିଦେଲେ କେତେ? ରେଟ୍ କହିଲେ 15, 4 ପଳେଇ ଆସିଲା। ଟିଟା ପଚାରି ଦେଇଛି, ବାଇ 100 ହେଇଗଲା, 100 ହେଇଗଲା। ଓକେ ଫ୍ରେଣ୍ଡସ୍, 100 ହେଇଗଲା। ତ ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟି ଯାଇଛି। ତ ଏଇଠି ଟି ଇକ୍ୱାଲ୍ ଟୁ କେତେ ଆସିବ ନା 31, 3100 ବାଇ ଏଇଠି 31 ରହିବ, ଇଣ୍ଟୁ 4 ଗୋଟେ ରହିବ। ତ 31କୁ 31 କଟିଲା, 100 ବାଇ 4 ହେଇଗଲେ 25 ହେଇଯିବ। ଆନ୍ସର୍ ହେଉଛି option will be the D will be the right answer. Move to the next question. କ'ଣ ପଚାରି ଦେଇଛି? ଫାଇଣ୍ଡ 8% ଅଫ୍ 625। ହେଲେ କହିଲେ 8% ଅଫ୍ 625 କହିଲେ କେମିତି? 8% କେମିତି ବାହାର କରିବୁ? 8 ବାଇ 100 ଇଣ୍ଟୁ 625। 625 ହେଇଲା। ଏଇଟା 5ରେ କଟିବ, 5 ଦୁଗୁଣେ 10, ଶୂନ ରଖିଲି, 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25, 5କୁ 20, 5 ଦୁଗୁଣେ 10, 5 ପଞ୍ଚା 25, ତାପରେ 4 ଦୁଗୁଣେ 8 ହୋଇଗଲା। 25 ଦୁଗୁଣେ କେତେ? 50 ପଳେଇ ଆସିଲା। ତ option D will be the right answer, okay? Option D will be the right answer. Then move to the next question, friends. ଏଇ କ୍ୱେଶ୍ଚିନ୍ଟା ମୁଁ ଏକ୍ଜାମ୍ରେ ବି ଛାଡ଼ି ଦେଇଛି, ତ ଏଇଟା ଟିକେ ମୁଁ ଦେଖିନି ଫ୍ରେଣ୍ଡସ୍, ସରି ଫର୍ that. ମୁଁ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟା ପ୍ରଥମେ କରିଦେବି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Out of 200 person, out of 200 person, 140 like tea like କରନ୍ତି ଆଉ 120 ଲାଇକ୍ କଫି ଆଉ 80 ଲାଇକ୍ କରନ୍ତି ବୋଥ୍ ଟି ଆଣ୍ଡ କଫି। ଦେଖ, ଏଇଟା ହେଉଛି ଟି, ଏଇଟା ହେଉଛି କଫି। 80 ହେଉଛନ୍ତି ଦୁଇଟା ଯାକ ଲାଇକ୍ କରୁଛନ୍ତି। ହେଲେ ଏଇଟା ଟି, ଏଇଟା 140 ଲାଇକ୍ କରୁଛନ୍ତି, ମାନେ ଯଦି ଦୁଇ ଜଣ ଯାକ 80 80 କରୁଛନ୍ତି, ତ ଇଏ କେତେ ହେବ? 60 ହେଇଯିବ, 60 ହେଇଯିବ, ହେବ ନା ନାହିଁ? 60 ହେଇଯିବ। ଏଇଟା 60 ହେଇଯିବ। ଆଉ ଦୁଇ ଜଣ ଯାକ ଯଦି 120ଟା କଫି ଲାଇକ୍ କରୁଛନ୍ତି, 8 4 12, 40 ହେଇଯିବ। ଓନ୍ଲି କଫି ଲାଇକ୍ କରନ୍ତି ତାକୁ। How many like neither tea nor coffee? ତ ଟୋଟାଲ୍ କେତେ ଏଇଠି ବାହାର କରିଦେବ? 80, 60 କେତେ? 140। 140 ପ୍ଲସ୍ 40 ବୋଲି କହିଲେ କେତେ? 180। ଓକେ, ତ ଏଇଠି କ'ଣ 200 ପର୍ସନ୍ ଆଉଟ୍ରୁ, ତ 200ରୁ ଯେତେବେଳେ 180 ଆମେ ମାଇନସ୍ କରିଦେବା ଫ୍ରେଣ୍ଡସ୍, କେତେ ଆସିବ? 20 ପଳେଇ ଆସିବ। 20 ପଳେଇ ଆସିଲେ option C will be the right answer. Okay, option C will be the right answer, 20। ତ ଦେଖନ୍ତୁ, then move to the next question. Which one has larger perimeter? Which one has larger perimeter, a square with 1 centimeter long sides or a circle with 1 centimeter radius? କାହାର perimeter larger ଅଟେ? ନା ଆମେ ଏଠି କହିପାରିବା ସାର୍କଲର ଲାର୍ଜର ଅଟେ। Okay, move to the next question. Next question, friends, 92 କ୍ୱେଶ୍ଚିନ୍ଟା ବି ମୁଁ ଛାଡ଼ି ଦେଇଥିଲି, ବଟ୍ ନେକ୍ସଟ ଟାଇମ୍ ଯେଉଁ ବି ଭିଡ଼ିଓ ଆଣିବି, ପ୍ରଥମେ ଏଇ ଯେତିକି ମୁଁ ଛାଡ଼ିଛି ବା ସ୍କିପ୍ କରିଛି, ସେଗୁଡ଼ିକ ସଲ୍ଭ କରିବି, ଦେନ୍ ଆଗକୁ ବଢ଼ିବା। Okay, then move to the next question. Move to the next question. The length of three sides of a triangle are in the ratio ଏତିକିରେ 2:3, 2 3 6। ଦେଖ, ଏଠି 12 ଯାଉଛି, ତ 12ଟା ଗୁଣି ଦେଲେ କ'ଣ ହେବ? ଏଠି ରେସିଓଟା କେତେ ପଳେଇ ଆସିବ? 2 12, 4 ତିରିକି 12, 4 ତିରିକି 12, ଏଠି ଏତିକି ରହିଲା। ତାର ପେରିମିଟରଟା ଦେଇଦେଇଛି 78 ସେଣ୍ଟିମିଟର। ତ 4 3 7, 7, ଏ ତିନିଟାକୁ ଆଡ଼୍ କରିଦେବ। ଆଡ଼୍ କରିଦେଲେ କେତେ? 4 3 7, 7 6 13। 13 ରେସିଓ ଇକ୍ୱାଲ୍ ଟୁ କେତେ ଫ୍ରେଣ୍ଡସ୍? 78 ସେଣ୍ଟିମିଟର ଅଟେ। 78 ସେଣ୍ଟିମିଟର ଅଟେ। ୱାନ୍ ଇକ୍ୱାଲ୍ ଟୁ କେତେ? 78 ବାଇ 13 ଅଟେ। ହେଲା, 78 ବାଇ 13 କହିଲେ କେତେ? 6 ତିରିକି 18, 6 6 6 ହେଲା, 6 ପଳେଇ ଆସିବ। 1 ratio equal to 6। Find the length of its sides. 6 ବୋଲି କହିଲେ 6 ଚଉକ 36, 6 ଚଉକ 24 ପଳେଇ ଆସିବ, 6 ତିରିକି 18 ପଳେଇ ଆସିବ। ତ option C will be the right answer. Move to the next question. 1 by 7 is equal to କେତେ ବୋଲି ପଚାରି ଦେଇଛି। 1 ବାଇ 7କୁ ଯେତେବେଳେ ଆମେ ପରସେଣ୍ଟେଜରେ ପରିଣତ କରିବା, 1 ବାଇ 7ରେ ଆମେ କ'ଣ କରିବା? 100% ବା 1 ଇକ୍ୱାଲ୍ ଟୁ 100% ଅଟେ। 100% ଗୁଣି ଦେଲେ ତା'ର ଆନ୍ସର୍ କେତେ ଆସିଯିବ ଫ୍ରେଣ୍ଡସ୍? 14.2 ବାଇ 7% ଆସିଯିବ। Option C will be the right answer. Okay, move to the next question. The sum of three angles of triangle, ଗୋଟେ ଟ୍ରାଇଙ୍ଗଲର ତିନୋଟି ଆଙ୍ଗଲର ସମ୍ କେତେ? 180 ଅଟେ। ତ option D will be the right answer. Move to the next question. Sorry friends, ଏଇ କ୍ୱେଶ୍ଚିନ୍ଟା ମୁଁ ବି ସରି ଫ୍ରେଣ୍ଡସ୍, ମୁଁ ବି ଏଇ କ୍ୱେଶ୍ଚିନ୍ଟାକୁ ସ୍କିପ୍ କରିଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଛି, ପୁଣି ଆଣିଦେବି। ତ 96 ଆଉ 97, 96, 97 skip କରିଛି friends. Next, move to the next question. If the diameter of a circle is r, ଯଦି diameter if the diameter of a circle is r ଅଟେ, what is its area? ଏରିଆର ଫର୍ମୁଲା କହିଲେ କ'ଣ? ଏରିଆର ଦେଖ, ଡାଇମିଟରଟା ଆର୍ ଦେଇଦେଇଛି, ତ ରେଡ଼ିୟସ୍ କ'ଣ ହେବ ଫ୍ରେଣ୍ଡସ୍? ଆର୍ ବାଇ 2 ହେଇଯିବ ରେଡ଼ିୟସ୍ଟା। ତ ଏରିଆ କହିଲେ କ'ଣ? ଏରିଆର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଅଟେ। ତ ପାଇ ଇଣ୍ଟୁ ଆର୍ ବାଇ 2ର ସ୍କୋୟାର, ଓକେ, ଆର୍ ବାଇ 2ର ସ୍କୋୟାର। ତ ପାଇ r square by 2 ଦୁଗୁଣେ 4। Option B will be the right answer. Move to the next question. In 2:3 ratio, divide 240 into two parts. ଏଇଟା ଫ୍ରେଣ୍ଡସ୍, ଆର ପାଇଁ ଆଉ କିଛି ଉପାୟ ନାହିଁ, ଆକୁ ଆମେ ଅପସନ୍ ଥ୍ରୋରେ ହିଁ କାଲକୁଲେଟ୍ କରିବାକୁ ପଡ଼ିବ। ଆଉ ମୁଁ ଅଲରେଡ଼ି କାଲକୁଲେଟ୍ କରିଦେଇଛି। ତ ଆର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ 96 ଆଉ 144। ଏଇଟାକୁ ତ ଆପଣମାନେ ଲାଇକ୍ 96 ବାଇ 144 କରିକି ଦେଖିପାରିବେ, ଆଉ ରେସିଓଟା 2:3 ଆସିବ। Okay, which one of the following formula is not correct? ହେଲେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, a to the power m into a to the power n equal to a to the power m plus n, ଏଇଟା ଠିକ୍ ଅଛି। A to the power m into b to the power m equal to a b ର ପାୱାର m, ଏଇଟା ଠିକ୍ ଅଛି। A to the power m into a to the power n equal to, ଏଇଟା ଭୁଲ ଅଛି friends. Option A will be the right answer. Move to the next question. If radius of a circle is halved, ଯଦି ରେଡ଼ିୟସ୍ ସାର୍କଲ୍ ହାଫ୍ କରିଦେବା, its area will decrease by କେତେ ଡିକ୍ରିଜ୍ ହେବ? ଦେଖେ, ଗୋଟେ ସାର୍କଲ୍ର ରେଡ଼ିୟସ୍ଟାକୁ ଆମେ, ସାର୍କଲ୍ର ରେଡ଼ିୟସ୍ର ଫର୍ମୁଲା କହିଲେ କ'ଣ ବା ରେଡ଼ିୟସ୍ଟାକୁ ହାଫ୍ କରିଦେଲେ ଆର୍ ବାଇ 2 ହେଲେ ତାର ଏରିଆ କହିଲେ କ'ଣ? ଏରିଆର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର।
Pi r square r by 2 ହେଲେ କହିଲେ 4 ହେଇଯିବ। 1 ବାଇ 4 କହିଲେ କେତେ ପରସେଣ୍ଟେଜ୍ ଫ୍ରେଣ୍ଡସ୍? 1 ବାଇ 4 କେତେ ପରସେଣ୍ଟେଜ୍ ଇଣ୍ଟୁ 100 କରିଦିଅନ୍ତୁ, ପଳେଇ ଆସିବ। 2 ଦୁଗୁଣେ 4, 2 ପଞ୍ଚା 10, 2 0 0, 2 ଦୁଗୁଣେ 4, 2 ପଞ୍ଚା 10, 25% ଅଟେ। ତ କେତେ ପରସେଣ୍ଟ ଡିକ୍ରିଜ୍ ହେବ? 25%। Move to the next question. A person crosses 600 meter long street in 5 minutes. What is the speed per hour ପଚାରି ଦେଇଛି। ତ ପର୍ସନଟା କ'ଣ କରୁଛି ଦେଖ। ସ୍ପିଡ଼ ବୋଲି କହିଲେ ତାପରେ ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍ ଅଟେ। ଡିଷ୍ଟାନ୍ସ ହେଉଛି 600 ମିଟର ବାଇ ସ୍ପିଡ଼ ଟାଇମ୍ ହେଉଛି 5 minute, 5 into 1 minute 60 second ଅଟେ। ତ 1 ମିନିଟ୍ 60 ସେକେଣ୍ଡ ହେଇଗଲା। ଇଣ୍ଟୁ ତାକୁ ଯଦି ଆମେ ହାୱାରେ କନଭର୍ଟ କରିବାକୁ ପଡ଼ିବ ବା ବଡ଼ କରିବାକୁ ପଡ଼ିବ, ତ 18 ବାଇ 5ରେ ଗୁଣିବାକୁ ପଡ଼ିବ। ଓକେ, 18 ବାଇ 5ରେ ଗୁଣିବାକୁ ପଡ଼ିବ। ତ ଏଇଠି କ'ଣ ହେଇଯିବ? ଗୋଟେ ଶୂନକୁ ଗୋଟେ ଶୂନ କଟିବ। ଏଠି କ'ଣ 5 କେ 5, 5 ଦୁଗୁଣେ 10 ହେଇଯିବ, 10 ହେଇଯିବ। ତାପରେ 10 ହେଇଯିବ। ଏଠି 6 ଅଛି, 6 ଦୁଗୁଣେ 12 ହେଇଯିବ, 12 ହେଇଯିବ। ତାପରେ ଏଇଠି ଆଉ କିଛି କଟିବନି। 18 ଦୁଗୁଣେ କେତେ? 36 ବାଇ 5 ହେଲେ ଏଇଠି କେତେ ହେଇଯିବ? 5 ସାତ 35, 1 ରଖିଲି, 5 ଦୁଗୁଣେ 10 ହେଲେ 7.2 kilometer per hour. Option B will be the right answer. If one third of one fourth of a number is 15, one third କହିଲେ ଦେଖ, 1 by 3 into 1 by fourth into ଗୋଟେ ନମ୍ବର ଇକ୍ୱାଲ୍ ଟୁ 15 ଅଟେ। What is the number ହେଲେ କହିଲେ ଏକ୍ସ ଇକ୍ୱାଲ୍ ଟୁ 4 ତିରିକି 12 ବୋଲେ 15 ଇଣ୍ଟୁ 12 କରିଦେବୁ। ହେଲେ କହିଲେ କେତେ ପଳେଇ ଆସିବ ଫ୍ରେଣ୍ଡସ୍? 15 ଇଣ୍ଟୁ 12 କହିଲେ 120, ଏଠି 12 ପଞ୍ଚ 60 ବୋଲି କହିଲେ 180 ଫ୍ରେଣ୍ଡସ୍ ପଳେଇ ଆସିବ। Option C will be the right answer. Okay, ତାପରେ ଯେଉଁ ସିମ୍ପ୍ଲିଫାଇ, ଏତିକି ଏତିକୁ ସିମ୍ପ୍ଲିଫାଇ କରିଦେଲେ ଏଇଟା 5ର ପାୱାର ମାଇନସ୍ 2 ହେଇଯିବ। ମାଇନସ୍ 2 ହେଲେ 1 ବାଇ 25। ତ option B will be the right answer. Move to the next question. 2 to the power minus ଏଇଠି କ'ଣ 2 ଟୁ the power 6 ହେଇଯିବ, ଏକ ପଳେ ପ୍ଲସ୍ 6 ହେଇଯିବ। କାରଣ ଦେଖ, 2 to the power minus a, ଏଠି ଯେଉଁ ୱାନ୍ ବାଇ ଅଛି, 2 to the power minus 6 ହେଇଯିବ। Minus a equal to minus 6 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଲା, a equal to 6. Option D will be the right answer. Move to the next question. ଦେଖ, if an item with sale price ଦେଇଦେଇଛି 1000 is sold at a discount of 20%, then how much money the customer will save? କଷ୍ଟମରଟା କେତେ ସେଭ୍ କରିବ ବୋଲି ପଚାରି ଦେଇଛି। ଓକେ ଫ୍ରେଣ୍ଡସ୍, ତ 1000ର ଆମେ ଯଦି 20% ବାହାର କରିଦେବା, ଦୁଇକୁ ଦୁଇ କଟିଲା, ଏଠି କ'ଣ ହେଇଯିବ? 200 ହେଇଯିବ। Then how much money the customer will save? କେତେ ସେଭ୍ କରିବ? ଅପସନ୍ ବିଟା ରୁପିସ୍ 200 ଟଙ୍କା ସେ ସେଭ୍ କରିଦେବ। Move to the next question, friends. ଏଇଟା ମିନ୍ ବାହାର କରିବାର ଆକ୍ଚୁଆଲି ଟିକେ ମୋତେ ମନେ ପଡ଼ୁନି। ସରି, ମିନ୍ ବାହାର କରିଦେବି। ଦେଖ, ଏଠି 5 5 ପ୍ଲସ୍ 11, ତ ଆର ଆଡ଼୍ କରିଦେବା, ଆଉ କିଛି ନାହିଁ, ଆଡ଼୍ କରିଦେବ। ଆଡ଼୍ କରିଦେବ। 5 ପ୍ଲସ୍ 11 ପ୍ଲସ୍ 16 ପ୍ଲସ୍ 10 ପ୍ଲସ୍ 18କୁ ଆଡ଼୍ କରିଦେଲେ ଫ୍ରେଣ୍ଡସ୍ 60 ଆସିବ। 60 ଆସିଲେ ତାକୁ ଯଦି ଆମେ 5ରେ ଡିଭାଇଡ଼ କରିଦେବା, ତ ଏଠି କ'ଣ 12 ପଞ୍ଚ 60 ହେଇଯିବ। Option B will be the right answer. ତାର move to the next question, friends. Median ବାହାର କରିବାର ଟିକେ ମୋତେ ଏବେ ଆଇଡ଼ିଆ ଆସୁନି। ମୁଁ ପରେ ଯେତେବେଳେ ଜାଣିବି, ଆପଣମାନଙ୍କୁ ସିଓର ହେଲ୍ପ କରିବାକୁ ଟ୍ରାଏ କରିବି। Then move to the next question. Find the area of the triangle whose sides measure କରିଥାଏ। ଏଇଟା ଯେଉଁ ଫ୍ରେଣ୍ଡସ୍ ଗୋଟେ ଏଇଟା ଟିକେ ଲାର୍ଜ ସୂତ୍ର ଅଛି। ଲାଇକ୍ ଆମେ ଯେଉଁ ଆପଣ ମାନେ ଜାଣିଥିବେ, ଏସ୍ ଇକ୍ୱାଲ୍ ଟୁ ତିନିଟା ସାଇଡ଼୍ ଡିଫରେଣ୍ଟ ଡିଫରେଣ୍ଟ ଦେଇଛେ, a plus b plus c by 3, a c by 2 କରିଦେବେ। ଆଉ ତା ପାଇଁ ଯେଉଁ ଏରିଆଟା ବାହାର କରିବା ପାଇଁ ସୂତ୍ର ହେଉଛି root over of s into s minus a plus s into s minus b plus s into s minus c. ଏଇଟା ଫ୍ରେଣ୍ଡସ୍ ବାହାର କରିଦେବେ। ବାହାର କଲେ ଆର ଆନ୍ସର୍ ଆସିବ 84 centimeter. Option B will be the right answer. Move to the next question. If three angles of a triangle are, if three angles of a quadrilateral ଗୋଟେ ତିନିଟା ଆଙ୍ଗଲ୍ ଦେଇଦେଇଛି, 50, 75 ଆଉ 80, then find the remaining angle. Remaining ଆଙ୍ଗଲ୍ଟା ବାହାର କର। ଓକେ, ତ ଏଠି କ'ଣ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଜି। ୱାନ୍ ମିନିଟ୍ ଦେଖନ୍ତୁ। ତ ଏଠି ଆମେ 80 75 ଆଉ 50କୁ ଏଡ଼୍ କଲେ ଫ୍ରେଣ୍ଡସ୍ କେତେ ଆସିବ? 205 ଆସିବ। ଯେହେତୁ କ୍ୱାଡ୍ରିଲେଟରାଲର ତିନୋଟି ଯାକ ଆଙ୍ଗେଲ ମିଶିଲେ 360, ତ 360ରୁ 205 ଗଲେ ଫ୍ରେଣ୍ଡସ୍ କେତେ ରହିବ? 155 ରହିବ। ତ option C will be the right answer. Okay friends, ଆଜି ଆମେ ମ୍ୟାଥର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ, ଆନାଲିସିସ୍ କଲେ। I Hope ମୋର ବୁଝେଇବାର ଷ୍ଟାଇଲ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଫ୍ରେଣ୍ଡସ୍, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲା ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ହି ଲାର୍ଜ ହେଉଛି, ତ ଆଜି ପାଇଁ ଆମେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ଟପିକ୍ ପଢ଼େଇବାକୁ ଟ୍ରାଏ କରିବି, ଆପଣମାନଙ୍କୁ ବୁଝେଇବାକୁ ଟ୍ରାଏ କରିବି। ମୋତେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ। Thank you all. ମୁଁ ଗାୟତ୍ରୀ।